ନମସ୍କାର, ଏନ୍ଏନ୍ସି ଭାରତକୁ ସ୍ୱାଗତ। ଭୁବନେଶ୍ୱର ମଞ୍ଚେଶ୍ବର ରେଲୱେ ଷ୍ଟାଡିୟମଠାରେ ଅଗଷ୍ଟ ମାସ 20 ଓ 21 ତାରିଖରେ ରାଜ୍ୟସ୍ତରୀୟ ଶକ୍ତି ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏହି ପ୍ରତିଯୋଗିତାରେ 10ଟି ଜିଲ୍ଲାର ଖେଳାଳିମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାରୁ 14 ଜଣ ଖେଳାଳି ଭାଗ ନେଇଥିବା ବେଳେ 24ଟି ପଦକ ଜିତିଛନ୍ତି। ଏଥିମଧ୍ୟରୁ 14ଟି ସ୍ୱର୍ଣ୍ଣ ପଦକ ହୋଇଥିବା ବେଳେ 6ଟି ରୌପ୍ୟ ପଦକ ଓ 4ଟି କଂସ୍ୟ ପଦକ ବୋଲି ଜଣାପଡ଼ିଛି। ଏହି ପଦକକୁ ଜିତି ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ଖେଳାଳିମାନଙ୍କ ନାମ ହେଲା ବୃନ୍ଦାବନ ଶବର, ରାଜେଶ ନାୟକ, ବୁଲୁ ତାଡ଼ାଙ୍ଗୀ, ରବି ନାରାୟଣ ନାୟକ, ପୂଜା କସଲା ଓ ଲିପ୍ସା କସଲା ସ୍ୱର୍ଣ୍ଣ ପଦକ ପାଇଥିଲେ। ଶ୍ରୀକାନ୍ତ ପାଢ଼ୀ, ଚିନ୍ନା ଗଣ୍ଡା, ରବୀନ୍ଦ୍ର ଶବର, ଦରା କଣ୍ଡାଗିରି ରୌପ୍ୟ ପଦକ ଜିତିଥିବା ବେଳେ ସ୍ୱାଧୀନ ପରିଛା, ମୁନା ମାଣ୍ଡାଙ୍ଗୀ କଂସ୍ୟ ପଦକ ପାଇଥିଲେ। ପିଙ୍କି ହୁଇକା ଜଣେ 4ଟି ସ୍ୱର୍ଣ୍ଣ ପଦକ ଜିତି ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ଶକ୍ତି ଉତ୍ତୋଳନ ସଂଘର ସଭାପତି ଦରା କଣ୍ଡାଗରିଙ୍କ ସହଯୋଗରେ ଖେଳାଳିମାନେ ସଫଳ ହୋଇଥିଲେ। ରାୟଗଡ଼ା ଜିଲ୍ଲାର ନେତା ଓ ବିଜନେସମ୍ୟାନ୍ ମାନେ ଯଦି ସାହାଯ୍ୟର ହାତ ବଢ଼ାଇବେ, 2023 ମସିହାରେ ରାୟଗଡ଼ା ଜିଲ୍ଲାରେ ଏକ ଷ୍ଟେଟ୍ ଲେଭେଲ ପାୱାର ଲିଫ୍ଟିଂ championship ହୋଇପାରନ୍ତା ବୋଲି ଆଶା କରାଯାଉଛି। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।